ଶାସନ ଆମ୍ବ ଗାଁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ। ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ପଞ୍ଚାୟତ ପରିସର ମଧ୍ୟରେ ପଞ୍ଚାୟତ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଢ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ହିଞ୍ଜିଳିକାଟୁ ତହସିଲଦାର ତପନ କୁମାର ମହାପାତ୍ର, ହିଞ୍ଜିଳି ଆଇଆଇସି ଶ୍ରୀନିବାସ ସେଠୀଙ୍କ ଉପସ୍ଥିତିରେ ଆଜିର ଏହି ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା। ଶାସନ ଆମ୍ବଗାଁ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମୋଟ 188 ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରେ 40ଟି ରାସନ କାର୍ଡ, 64ଟି ସାମାଜିକ ସୁରକ୍ଷା, 18 ସୁଭଦ୍ରା ଯୋଜନା, 34 ଗ୍ରାମୀଣ ଆବାସ ଯୋଜନା, 27 ତହସିଲଦାର ସମ୍ବନ୍ଧିତ ସହିତ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ଜଳସେଚନ ଗୋଟିଏ ଲେଖାଏଁ ସମସ୍ୟାର ଅଭିଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ ଅଭିଯୋଗକୁ ଶୁଣିଥିଲେ। ଆଜିର କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ବେହେରା ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ପ୍ରଧାନ, ଶାସନ ଆମ୍ବଗାଁ ସରପଞ୍ଚ ଦନାର୍ଦ୍ଦନ ସେଠୀ, ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ଦଣ୍ଡପାଣି ଦାସ, ହିଞ୍ଜିଳି ଯୋଗାଣ ନିରୀକ୍ଷକ ସ୍ନେହାଞ୍ଜଳି ସ୍ୱାଇଁ, ବ୍ଲକ ସାମାଜିକ ନିରାପତ୍ତା ଅଧିକାରୀ ଶୁଭଶ୍ରୀ ବେହେରା, କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ଅନିଲ କୁମାର ପ୍ରଧାନ, ବିପିଏମ୍ କଳ୍ପତର ବେହେରା, ଆଇସିଡିଏସ୍ର ପରିଦର୍ଶିକା ଉମାରାଣୀ ପାତ୍ର, ଜଳସମ୍ପଦ ବିଭାଗୀୟ ସହକାରୀ ଯନ୍ତ୍ରୀ ଅରୁଣ କୁମାର ପଟ୍ଟନାୟକ, କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ ବିନ୍ଦୁସାଗର ପଣ୍ଡା, ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଗିରୀଶ ନାୟକ, ଏପିଇଓ ଅନିଲ ପାଣି ପ୍ରମୁଖଙ୍କ ସହ ବ୍ୟାଙ୍କ, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ସମସ୍ତ ବ୍ଲକ ବିଭାଗୀୟ ଅଧିକାରୀ ଓ ସମସ୍ତ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ଆଜି ଆମର ଶାସନ ଆମ୍ବଗାଁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ସୁଦ୍ଧା 165ଟା ଅଭିଯୋଗ ଆସିଲାଣି। ସେଥିରେ ମ୍ୟାକ୍ସିମମ୍ ଆମର ପଟ୍ଟା ରିଲେଟେଡ୍ ଅଛି। ଆଜି ରେଭିନ୍ୟୁ ମ୍ୟାଟର ବହୁତ ଗୁଡ଼ା ଅଛି। ତା ସହିତ ସୁଭଦ୍ରା କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କିଛିଟା ଗ୍ରିଭାନ୍ସ ରହିଛି ଏବଂ ତାକୁ ବାଦ ଦେଲେ ଆମର ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପାଇବା ପାଇଁ ମ୍ୟାକ୍ସିମମ୍ ଗ୍ରିଭାନ୍ସ ଆସିଛି।
2025ରେ ଆରମ୍ଭ ହେଇକିରି ଏଇଟା ବର୍ତ୍ତମାନ ଶେଷ।
ବର୍ତ୍ତମାନ 2025ର ଶେଷ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏଇଟା। ପୁଣି ଆସନ୍ତା 2026ରୁ ନୂତନ ଗ୍ରାମ ପଞ୍ଚାୟତ ନୂତନ ଭାବରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ମ୍ୟାଡ଼ାମ, ଏଇ ଭୂମିହୀନମାନଙ୍କ ପାଇଁ ଯେଉଁ ବସୁନ୍ଧରା ଯୋଜନା ରହିଛି, ଆମେ ବର୍ତ୍ତମାନ ଦେଖିଥିଲୁ ଜଣେ ଅଭିଯୋଗକାରୀ ଆସିଥିଲେ, ସିଏ 30 ବର୍ଷ ହେଲା ଜାଗାରେ ଅଛନ୍ତି। ତାଙ୍କ ପାଇଁ ବୋଲିକି କ'ଣ ଯୋଜନା ରହିଛି ଆଉ କ'ଣ ତାଙ୍କର ଗ୍ରିଭେନ୍ସ ଶୁଣିଲେ?
ଯେଉଁମାନେ ଭୂମିହୀନ ମାନେ ଆସିଥିଲେ, ସେମାନଙ୍କୁ କୁହାହେଇଛି ସେମାନେ ବସୁନ୍ଧରାର ଯେଉଁ ସ୍ୱତନ୍ତ୍ର ଫର୍ମ ମିଳୁଛି ତହସିଲରେ, ସେ ଫର୍ମ ମାଧ୍ୟମରେ ସେମାନେ ଆବେଦନ କରିବେ। ଆବେଦନ କଲା ପରେ ଇନକ୍ୱାରି କରାଯିବ ଏବଂ ଯଦି ସେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ତହସିଲଦାରଙ୍କ ତରଫରୁ ତାର ବ୍ୟବସ୍ଥା କରାଯିବ।
ସ୍କୁଲକୁ ନେଇକିରି କିଛି ସମସ୍ୟା ରହିଛି। ସ୍କୁଲରେ ବର୍ତ୍ତମାନ ଏଠି ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, କିଛି ଅନ୍ୟ ବ୍ଲକର ପିଲାମାନେ ଏଠି ପାଠ ପଢୁଛନ୍ତି, ଯଦ୍ୱାରା ବର୍ତ୍ତମାନ ଏଇ ବ୍ଲକର କିମ୍ବା ଗ୍ରାମ ପଞ୍ଚାୟତର ପିଲାମାନେ ସେଠି ଜଏନ୍ ହେଇପାରୁନାହାନ୍ତି, କାହିଁକିନା ସିଟ୍ ଫିଲ୍ଅପ୍ ହେଇଯାଉଛି। ସେଠି କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଛି। ଆଜି ତ ବିଇଓ ଆସିନାହାନ୍ତି, ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ତ ସେଇ ସମସ୍ୟାର ସମାଧାନ ଲାଗି କ'ଣ କରିବେ?
ସେ ଆଦର୍ଶ ବିଦ୍ୟାଳୟରେ ତ ଏଣ୍ଟ୍ରାନ୍ସ ବେସ୍ରେ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ଯିଏ ବି ଯୋଗ୍ୟ ବିବେଚିତ ହେବେ, ସେମାନେ ଆଡ଼ମିସନ୍ ପାଇବେ। ଆଉ ତାଙ୍କର ମାନେ ହିଞ୍ଜିଳି ବ୍ଲକର ରେସିଡେନ୍ସ ହେଇଥିବା ଆବଶ୍ୟକ, ଅନ୍ୟ ପଞ୍ଚାୟତରୁ ଆସିପାରିବେ। ଆଉ ରହିଲା କଥା ବାଦିଆମ୍ବ ଗାଁରେ ଯେଉଁ ଗୋଟେ ଗ୍ରିଭେନ୍ସ ଆସିଥିଲା କି ସେଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ପରବର୍ତ୍ତୀ ଶ୍ରେଣୀ ଖୋଲିବା ପାଇଁ ଆଜି ଆବେଦନ କରିଥିଲେ। ଆମେ ଆଜି ତ ଜାଣିଲୁ, ତୁରନ୍ତ ତାର ପଦକ୍ଷେପ ଗ୍ରହଣ କରିବୁ।
ସାର୍, କ'ଣ କହିବେ, ଆଜି 2025ର ଲାଷ୍ଟ ଗ୍ରିଭେନ୍ସ, ତାପରେ କ'ଣ କହିବେ?
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତି ପଞ୍ଚାୟତରେ ପ୍ରତି ସୋମବାର ଦିନ ଆମେ ଗ୍ରିଭାନ୍ସ ନେଉଛୁ। ଆଜି ହେଉଛି ଶେଷ ଦିନ ଏ ବର୍ଷର। ପୁଣି ଆଗାମୀ ଗ୍ରିଭାନ୍ସ ଆମେ ନୂଆ ବର୍ଷରେ ପୁଣି ଅଲଗା ପଞ୍ଚାୟତ ଯେଉଁ ଅଛି ସେଡ୍ୟୁଲ୍ କରାହେଇଛି, ସେଥିରେ ସେ ପଞ୍ଚାୟତରେ ନିଆଯିବ।
କ'ଣ ସବୁ ସମସ୍ୟା ରହିଛି ଜନଜୀବନ?
ହଁ, ସମସ୍ୟା ଯାହା ସବୁ ଆସୁଛି, ବିଶେଷ କରି ବସୁନ୍ଧରାରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି।
ସେମାନେ ଆପ୍ଲାଏ କରିନାହାନ୍ତି। ଆକ୍ଚୁଆଲି ଆପ୍ଲାଏ କରିଥିଲେ ଯେଉଁମାନେ ପ୍ରଥମ ଯେଉଁ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଅଲମୋଷ୍ଟ ସରିଯିବା ବଢ଼ିଆ, କାରଣ 74 ଇଲିଜିବୁଲ୍ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 60ଟା ପଟ୍ଟା ଇସ୍ୟୁ ହେଇଗଲାଣି, ଆଉ 14ଟା ଅଛି। 14ଟା ବହୁତ ଜଲ୍ଦି ଆମେ ପ୍ରୋସେସ୍ରେ ଅଛି, ସରିଯିବ। ଆଉ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଫର୍ମ ଅଛି, ସେ ଫର୍ମ ଦ୍ୱାରା ବସୁନ୍ଧରା ସ୍କିମ୍ରେ ଆପ୍ଲାଏ କରନ୍ତୁ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ସରକାରଙ୍କ ଯେଉଁ ସ୍କିମ୍ ଅଛି ସେଇ ଅନୁସାରେ ଯଦି ସେମାନେ ପାଇପାରିବେ।
ସାର୍, କୋଉଠି ନା କୋଉଠି ଲୋକମାନେ କହୁଛନ୍ତି ଯେ ଜନଶୁଣାଣି ପ୍ରତ୍ୟେକ ପଞ୍ଚାୟତରେ ହେଉଛି ପ୍ରତି ସୋମବାର ଦିନ, କିନ୍ତୁ ତାର ରେଜଲ୍ଟ କିଛି ବାହାରୁନି। ଗ୍ରାଉଣ୍ଡରେ ଲୋକମାନେ କିଛି ତାର ଉପଲବ୍ଧି କିଛି ପାଇପାରୁନାହାନ୍ତି। କୋଉଠି ଭୁଲ ରହିଯାଉଛି ଆଉ ସେଇଟାକୁ ଆପଣ ବଢ଼ାଇବା ପାଇଁ କ'ଣ ମାନେ ଟ୍ରାନ୍ସପାରେନ୍ସି କ'ଣ ରହିବ?
ଯାହା ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଆମକୁ ଅନଲାଇନରେ ମନିଟରିଂ କରାହେଉଛି ଇ ନିବେଦନ ପୋର୍ଟାଲ ମାଧ୍ୟମରେ। ଯାହା ବି ସବୁ ଗ୍ରିଭାନ୍ସ ଆସୁଛି, ଆମେ ତାକୁ ସେଗୁଡ଼ା ସବୁ ପୋର୍ଟାଲ ମାଧ୍ୟମରେ ସବୁ ଏନରୋଲ୍ ହେଉଛି। ଆମ ପାଖକୁ ଯାହା ଆସୁଛି, ଆମେ ତାକୁ ଡିସ୍ପୋଜାଲ୍ କରୁଛୁ। ଯେଉଁଟା ଯାହା ବି ଆଇନ ଅନୁଯାୟୀ ଯାହା ଯେଉଁଟା ଯୋଗ୍ୟ ହେବେ, ଆମେ ଡିସ୍ପୋଜାଲ୍ ହେଇଯାଉଛି। ଆଉ ଯେଉଁଟା ଯୋଗ୍ୟ ବିବେଚିତ ହେଇପାରିବେନି, ତାଙ୍କର ତ ସବୁ ଜିନିଷ ହେଇବା ସମ୍ଭାବନା ନାହିଁ। ଯାହା ଯେଉଁମାନଙ୍କର ଯୋଗ୍ୟ ଅଛି, ଯେଉଁମାନଙ୍କର ଇଲିଜିବୁଲ୍, ସେମାନେ ପାଇପାରିବେ।
ଖାସ କରି ସାର୍, ଗୋଟେ ସମସ୍ୟା ରହୁଛି, ବସୁନ୍ଧରା ଯୋଜନା ଅଣ୍ଡରରେ ଯୋଉ ଭୂମିହୀନମାନଙ୍କୁ ଜାଗା ଦେବା ପାଇଁ ବୋଲି ସରକାର ବି ଅନୁରୋଧ କରୁଛନ୍ତି, କିନ୍ତୁ ସେମାନେ ଜାଗା ପାଇପାରୁନାହାନ୍ତି। ଆପଣଙ୍କର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 2025 ଶେଷ ହେବାକୁ ଯାଉଛି, କେତେଟା ବସୁନ୍ଧରା ଯୋଜନା ଆଲଟମେଣ୍ଟ ହେଇଛି?
ଆମର ଏଇ ବର୍ଷରେ ଯାହା ଯେତିକି ଆମକୁ ଆପ୍ଲିକେସନ୍ ଆସିଥିଲା, 260 ସମଥିଙ୍ଗ ଆସିଥିଲା। ସେଥିମଧ୍ୟରୁ 74ଟି ଯୋଗ୍ୟ ବିବେଚିତ ହୋଇଛନ୍ତି। ମାନେ ଯେଉଁମାନେ ଆମେ ସର୍ଭେ କରିଛୁ, ସର୍ଭେ ମାଧ୍ୟମରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ, 74 ଯୋଗ୍ୟ ବିବେଚିତ ହେଇଛନ୍ତି। ସେଥିରୁ ଆମେ 60ଟି ପଟ୍ଟା ଅଲରେଡ଼ି ଇସ୍ୟୁ କରିସାରିଲୁଣୁ, ଆଉ 14ଟା ପ୍ରୋସେସ୍ରେ ଅଛି, ଲାଷ୍ଟ ଷ୍ଟେଜ୍ରେ ଅଛି। ବହୁତ ଜଲ୍ଦି, ହାର୍ଡ଼ଲି ୱାନ୍ ମନ୍ଥ ଭିତରେ ସବୁ ସରିଯିବ।
ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଜନଶୁଣାଣି ଥିଲା। ସବୁ ଡିପାର୍ଟମେଣ୍ଟ ଅନୁଯାୟୀ ସବୁ ଷ୍ଟାଫ୍ ମାନେ ଆମର ପହଞ୍ଚିଥିଲେ ଆଉ ଲୋକଙ୍କର ସମସ୍ୟା ଯାହା ରହିଥିଲା, ଗୋଟି ଗୋଟି କରିକିରି ସମସ୍ତଙ୍କର ମାଧ୍ୟମରେ ସମସ୍ତଙ୍କର ସଲ୍ଭ ପାଇଁ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ, ଲୋକଙ୍କର ସମସ୍ୟା ଯେତିକି ରହିଛି, ଯାହା ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇବା କଥା, ସେଇ ଜିନିଷ ଯଥାଶୀଘ୍ର ହେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ପ୍ରାୟ ସବୁ କୋଉ ଉପରେ ଅଭିଯୋଗ ବେଶୀ ଆସୁଛି?
ଆସୁଛି, ପ୍ରାୟ ଲୋକ ତ ଅଛନ୍ତି ରାସନ କାର୍ଡ଼ ଯେଉଁମାନେ ପାଇଛନ୍ତି ନା ତାଙ୍କର ଛୁଆମାନଙ୍କର ଏଡ଼୍ କରିବା ପାଇଁ, କିମ୍ବା ଭତ୍ତା ଟଙ୍କା ଯେଉଁ ଅଛି, ଭତ୍ତା ଟଙ୍କା ଯେଉଁ 80 ବର୍ଷିଆ କିମ୍ବା 60 ବର୍ଷ ନୂଆରେ ଆପ୍ଲାଏ କରୁଛନ୍ତି, ଡକୁମେଣ୍ଟ ଭୁଲ ଭାଲ ରହିଥାଉଛି। ସେମାନେ ଆପ୍ଲାଏ କଲା ସମୟରେ ସେମାନେ ପ୍ରାୟ ଜିନିଷ ଭୁଲ ଥାଉଛି, ସେଇ ଉପରେ କହିଛନ୍ତି। ପ୍ଲସ୍ ସବୁ ସମସ୍ୟା ଆମେ ଲାଇନ୍ ଡିପାର୍ଟମେଣ୍ଟକୁ ଧରିକିରି ସବୁ ଡିପାର୍ଟମେଣ୍ଟର ସମସ୍ତେ ଅଭିଯୋଗ ଦେଉଛନ୍ତି।
ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ?
ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ପରେ ଗୋଟେ ଲୋକଙ୍କର ସମସ୍ୟାକୁ ଆମେ ଅଫିସର ମାନେ ବୁଝୁଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଝିଲି ପରିଡ଼ା।
କୋଉ ଗାଁ?
ଶାସନାମ୍ବ ଗାଁ।
ଶାସନ ଗାଁ। ଆଜି କ'ଣ ଅଭିଯୋଗ ରହିଥିଲା?
ଚାଉଳ କାର୍ଡ଼ କଟିଯାଇଛି ଛୁଆଟାର, ଆଉ ଆଜ୍ଞା ଖରାପ ହେଇଗଲେ ତ ଚାଉଳ ଫାଉଳ ମିଳୁନି। ମୁଁ କାର୍ଡ଼ ପାଇଁ ଆପ୍ଲାଏ କରୁଛି।
ଆଗରୁ ମିଳୁଥିଲା ଚାଉଳ?
ଚାଉଳ ମିଳୁଥିଲା 20 କିଲୋ।
କ'ଣ ପାଇଁ କଟିଲା?
କଣ ପାଇଁ କଟିଲା ଆଜ୍ଞା ତ ଖରାପ ହେଲା, କଟିଲା, ମିଳୁନି।
ଆଜି ଅଭିଯୋଗ ଦେଲେ, କାହାକୁ ଦେଲେ ଅଭିଯୋଗ?
ଏଇଟା ଆଜ୍ଞାଙ୍କୁ ଦେଲୁ, ମ୍ୟାଡ଼ାମକୁ ଦେଲୁ, ସବୁ ଦେଲୁ ଆଉ।
ନୂଆରେ ଆପ୍ଲାଏ କଲେ?
ନୂଆରେ, ହଁ, ଅନ୍ତ୍ୟୋଦୟ କାର୍ଡ଼ ପାଇଁ ମୁଁ ଅନୁରୋଧ କରୁଛି।
ଅନ୍ତ୍ୟୋଦୟ କାର୍ଡ଼ ପାଇଁ ନୂଆରେ ଆପ୍ଲାଏ କଲେ।
କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ ଏଇଟା ବ୍ଲକ ଅଫିସ ରଖିଲେ ଆଉ କଣ କରିବେ ତାଙ୍କୁ ଆଉ।
ପରିଚୟଟା କ'ଣ କହିଲେ?
ମୁଁ ନିରଞ୍ଜନ ଦାସ।
କୋଉ ଗାଁ?
ଶାସନ ଆମ୍ବଗାଁ।
କ'ଣ ରହିଥିଲା ଅଭିଯୋଗ ଆଜି?
ମୁଁ 30 ବର୍ଷ ହେଲା ସରକାରୀ ଜାଗାରେ ଘର ଟେକିକିରି ଅଛି। ପଟ୍ଟା ପାଇଁ ବୋଲିକିରି ମୋର ହେଉନଥିଲା, ଆପ୍ଲାଏ କରିବାକୁ ଆସିଥିଲି। ତେଣୁକରି ସରକାର ଯଦି ଚାହିଁବେ, ମୁଁ ଆବେଦନ ଯେଉଁ କରିଛି, ମୋତେ କେମିତି ଦୟାକରି ପଟ୍ଟାଟା ମିଳିଯାଉ।
ଆଜି ଅଭିଯୋଗ କାହାକୁ ଦେଲେ?
ଅଭିଯୋଗ ଇଏ ମାନେ ଆମର ଇଏ ତହସିଲ ଅଫିସ।
ସାର୍ କ'ଣ କହିଲେ?
ସାର୍ କହିଲେ ଫର୍ମ କାଟିକିରି ଦେଲେ, ଫର୍ମଟା ରଖିଛ ଆଉ 3-4 ଦିନ ପରେ ମୁଁ ଫୋନ୍ କଲେ ଆସିବେ।
ସେ ଜାଗା ତମର ନିଜସ୍ୱ ଜାଗା ନା କ'ଣ ଗୋଚର ଜାଗା?
ଗୋଚର ଜାଗା ଆଜ୍ଞା। ମାନେ ବାପା ରଖିଥିଲେ 50 ବର୍ଷ ହେଲା, ସେ ଜାଗାଟାରେ ଗୋଚର ଜାଗା ହେଇକିରି ଅଛି। ମୁଁ ଜାଣିବା 30 ବର୍ଷ ହେଲା, ବର୍ତ୍ତମାନ ମୋତେ 40 ବର୍ଷ ହେଲାଣି। ସେ 30 ବର୍ଷ ହେଲା ସେ ଜାଗାରେ ଘର ଟେକିକିରି ଆସି ସେ ଜାଗାରେ ଏବେ ପର୍ଯ୍ୟନ୍ତ ନା ଇନକ୍ରୋଚମେଣ୍ଟ ହେଉଛି ନା ପଟ୍ଟା ହେଉଛି। କେତେ ଥର ଆପ୍ଲାଏ କରି କରି 30 ବର୍ଷ ହେଲା ଆପ୍ଲାଏ ହେଉଛି, କିନ୍ତୁ ବର୍ତ୍ତମାନ ଏବେ ହେବ ପରା ଭାବୁଛି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଶର୍ମିଳା ରାଉଳ। ମୁଁ ଶାସନ ଆମ୍ବଗାଁ ଜିପିଏଲ୍ ପ୍ରେସିଡେଣ୍ଟ।
ଆମର ଅଭିଯୋଗ ଥିଲା, ଯେହେତୁ ଦୀର୍ଘ 33 ବର୍ଷ ଧରି ଚାଲିଥିଲା ମାଇକ୍ରୋ ଫାଇନାନ୍ସ ସଂସ୍ଥା, ଯେଉଁଠି ବେକାରୀ ରୋଜଗାର ଦେଉଥିଲେ, 2014 ମସିହାରୁ ସେ ବନ୍ଦ ହେଇକି ରହିଲା। ଆମର ଗରିବ ମା ମାନେ ଯାହାକି ଋଣ ତୁଣ ସଞ୍ଚୟ କରି ଯାହା ବାନ୍ଧିଥିଲେ, ସେ ପଇସା ଆମର ପେଣ୍ଡିଂ ରହିଲା। ପୂର୍ବ ସରକାର କିଛି କରିପାରିଲେନି। ଏ ନୂଆ ସରକାର ଯେଉଁ ଆସିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାର ଆସିଲେ 24 ଘଣ୍ଟା ଭିତରେ ଆମେ ଚିଟଫଣ୍ଡ ପଇସା ଆମେ ସମସ୍ତଙ୍କର ଫେରାଇବୁ। କିନ୍ତୁ ଏପର୍ଯ୍ୟନ୍ତ ଚିଟଫଣ୍ଡର ପଇସାରେ କୌଣସି ଖୋଜ ଖବର ନାହିଁ। ଆଉ ମାଇକ୍ରୋ ଫାଇନାନ୍ସର ଚାଲିଥିଲା ତଦନ୍ତ, ତାର CBI ତଦନ୍ତ ସରିଲା। କ'ଣ ଏମିତି ଅସୁବିଧା ଅଛି ଯେ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବୋଲି ଗରିବ ମା ମାନଙ୍କର ପଇସା ପାଇପାରୁନାହାନ୍ତି? କିଛି ମା ମାନେ ବି ସେମାନେ ମରିସାରିଲେଣି। କିଛି ଲୋକ, କିଛି ଏଜେଣ୍ଟ ବି ମରିସାରିଲେଣି। ଆମେ ଏଜେଣ୍ଟ ମାନେ ଆମେ ହିଁ ବଳି ପଡ଼ୁଛୁ। କିଛି ପଇସା ଆମେ ହାତରୁ ଦେଇକି ମଧ୍ୟ ସେମାନଙ୍କୁ ଆମେ ସନ୍ତୁଷ୍ଟ କରୁଛୁ। କିଛି ଭାଇମାନେ, ଆମର ଏଜେଣ୍ଟ ଭାଇମାନେ ଗାଁ ଛାଡ଼ିକି ପଳେଇଲେଣି। କିଛି ଝିଅ ପିଲାମାନେ ଯେଉଁମାନେ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି, ବହୁତ ଲୋକଙ୍କଠୁ ଶୁଣୁଛନ୍ତି, ବହୁତ ଟର୍ଚର ହେଉଛନ୍ତି। କିନ୍ତୁ ପ୍ରତିଶ୍ରୁତି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ରକ୍ଷା କଲେ ହିଁ ଭଲ ବିକାଶ ହେଇଥାନ୍ତା ଆଉ ଭଲ ହେଇଥାନ୍ତା, ସାଧାରଣ ଜନତା ମାନେ ଉପକୃତ ହେଇଥାନ୍ତେ।